ତ ପିଲାମାନେ, ବେଶୀ କରିକି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଷ୍ଟୁଡେଣ୍ଟମାନେ ପଢ଼ୁଛ, ତ ଫୋର୍ ସେମିଷ୍ଟାର ଷ୍ଟୁଡେଣ୍ଟ ଏବଂ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଇଥର ଏକ୍ଜାମ୍ ଦେବ ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି ଯଦି କୌଣସି ପେପରରେ, ଯଦି ଏଇଥର ଫୋର୍ ସେମିଷ୍ଟାର କିମ୍ବା ସିକ୍ସ ସେମିଷ୍ଟାରର ଏକ୍ଜାମ୍ ଦେବ, ତ ତୁମମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପିଲାମାନେ, ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍। କାହିଁକି ନା ପିଲାମାନେ, ତ ତୁମମାନଙ୍କର ଫୋର୍ ସେମିଷ୍ଟାର ଏକ୍ଜାମ୍ ଆଉ ସିକ୍ସ ସେମିଷ୍ଟାର ଏକ୍ଜାମ୍ର ଆଗରୁ ଯେଉଁ ସଡ୍ୟୁଲଟା, ଏକ୍ଜାମ୍ ସଡ୍ୟୁଲ୍ ବା ଏକ୍ଜାମ୍ ପ୍ରୋଗ୍ରାମଟା ଯେଉଁ ବାହାରି ଯାଇଛି, ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଫୋର୍ ଆଣ୍ଡ ସିକ୍ସ ସେମିଷ୍ଟାର ଏକ୍ଜାମ୍ର ଟିକେ ଚେଞ୍ଜ ହେଇଛି ପିଲାମାନେ। ତ କ'ଣ କ'ଣ ଚେଞ୍ଜ ହେଇଛି ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ ଫଟାଫଟ। ତ ଦେଖିପାରୁଛ ପିଲାମାନେ, ଆମେ ଯଦି ଦେଖିବା ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଫୋର୍ ସେମିଷ୍ଟାର ଏକ୍ଜାମଟା, ତୁମମାନଙ୍କର ଫୋର୍ ସେମିଷ୍ଟାର ଏକ୍ଜାମ୍ ବା UG four semester exam ଯେଉଁ ତୁମମାନଙ୍କର ଟାଇମ୍ଟା ପିଲାମାନେ 9 ଏଏମ୍ରୁ 12 ଏଏମ୍, 12 ନୁନ୍ ପର୍ଯ୍ୟନ୍ତ ରହିଥିଲା ଏବଂ ଏକ୍ଜାମଟା ତୁମମାନଙ୍କର 25/4/2024ରେ ତୁମମାନଙ୍କର ଏକ୍ଜାମଟା ପିଲାମାନେ ଷ୍ଟାର୍ଟ ହେବାର ଥିଲା। ଠିକ୍ ସେମିତି ଆମେ ଯଦି ସିକ୍ସ ସେମିଷ୍ଟାର ଏକ୍ଜାମ୍ କଥା ଯଦି ଆମେ ଦେଖିବା ପିଲାମାନେ, ସିକ୍ସ ସେମିଷ୍ଟାର, ତ ଏଇ UG six semester exam ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟିର ଏଇଟା ମଧ୍ୟ ଟାଇମ୍ 9 ଏଏମ୍ରୁ 12 ନୁନ୍ ପର୍ଯ୍ୟନ୍ତ ରହିଥିଲା ଏବଂ ଏକ୍ଜାମଟା ପିଲାମାନେ ଏଇ 12 ତାରିଖରେ ଏକ୍ଜାମଟା ତୁମମାନଙ୍କର ରହିଥିଲା। ହେଲା, ତ କ'ଣ ହୋଇଛି ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ନୋଟିସ୍ ଉପରେ ନଜର ପକାଇବା ପିଲାମାନେ। ତ ତୁମମାନଙ୍କ ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟି ଫୋର୍ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର ଏକ୍ଜାମଟା ପିଲାମାନେ ଚେଞ୍ଜ ହେଇଛି। ହେଲା, ତ କ'ଣ ଚେଞ୍ଜ ହେଇଛି ପିଲାମାନେ, ଏଠାରେ ଭଲ ଭାବରେ ଧ୍ୟାନ ଦିଅ, ଭଲ ଭାବରେ ଦେଖ ପିଲାମାନେ। ଦେଖିପାରୁଛ ରାଜେନ୍ଦ୍ର ୟୁନିଭର୍ସିଟି ଏଇଟା ପିଲାମାନେ 4/4/2024ରେ ଏଇଟା ବାହାରିଛି, ମାନେ ଗତକାଲି ଏଇଟା ବାହାରିଛି ପିଲାମାନେ। ମୋତେ ଭଲ ଲାଗୁନଥିଲା, ଏଥିପାଇଁ ଏଇଟା ମୁଁ ବନେଇ ନଥିଲି ଭିଡ଼ିଓଟା, ଏଥିପାଇଁ ଆଜି ତୁମମାନଙ୍କୁ ଏଠାରେ ବତାଉଛି। ତ ଦେଖ ପିଲାମାନେ, କ'ଣ ହେଇଛି ନା ଚେଞ୍ଜ ଇନ୍ ଏକ୍ଜାମିନେସନ୍ ଟାଇମିଂ, ମାନେ ତୁମମାନଙ୍କର ଏକ୍ଜାମଟା ଯେତେ ତାରିଖରେ ଅଛି ସେତେ ତାରିଖ ତୁମମାନଙ୍କର ଏକ୍ଜାମ୍ ହେବ, କିନ୍ତୁ ଟାଇମ୍ଟା ଜଷ୍ଟ ଚେଞ୍ଜିଂ ହେଇଛି ପିଲାମାନେ। ତ ସପୋଜ ଏଠାରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ପିଲାମାନେ, ତୁମେ ଯେଉଁ ପିଲାମାନେ ବୁଝିପାରୁନଥିବ, ତ ତୁମମାନଙ୍କ ଯେଉଁ ଫୋର୍ ସେମିଷ୍ଟାର ଏକ୍ଜାମଟା ଯେଉଁ ପିଲାମାନେ ରହିଥିଲା, ଏଠାରେ ଏକ୍ଜାମ ଡେଟ୍ଟା ତୁମମାନଙ୍କ ସେମ୍ ରହିବ ଯେତେ ତାରିଖ ଡେଟ୍ ଅଛି, କିନ୍ତୁ ଯେଉଁ ଟାଇମ୍ ପିଲାମାନେ, ଟାଇମିଂ ମାନେ ତୁମମାନଙ୍କର 9 ଏଏମ୍ରୁ 12 ନୁନ୍ ପର୍ଯ୍ୟନ୍ତ ଯେଉଁ ରହିଥିଲା, ଠିକ୍ ସେମିତି ସିକ୍ସ ସେମିଷ୍ଟାର ମଧ୍ୟ ପିଲାମାନେ ଯେଉଁ ଟାଇମ୍ଟା ଯେଉଁ 9 ଏଏମ୍ ଟୁ 12 ନୁନ୍ ପର୍ଯ୍ୟନ୍ତ ରହିଥିଲା, ତ ସେଇ ଏକ୍ଜାମ୍ ଟାଇମିଂଟା କେବଳ ଚେଞ୍ଜ ହେଇଛି। ମାନେ ତୁମମାନଙ୍କର ଏକ୍ଜାମଟା ଯେତେ ତାରିଖରେ ଥିବ ସେତେ ତାରିଖରେ ହେବ, କିନ୍ତୁ ତୁମମାନଙ୍କର ଏଠାରେ କୁହାଯାଇଛି ଦେଖ ପିଲାମାନେ, ଚେଞ୍ଜ ଇନ୍ ଏକ୍ଜାମିନେସନ୍ ଟାଇମିଂ, ତୁମମାନଙ୍କର ଏକ୍ଜାମ୍ ଟାଇମିଂଟା ଚେଞ୍ଜ ହେଇଛି ପିଲାମାନେ। ହେଲା, ତ କ'ଣ ଭଲ ଭାବରେ ଦେଖ ପିଲାମାନେ, ଏଠାରେ ଲେଖା ହେଇଛି, "It is for informations of all concerned that in view of heavy heat waves and considering the request of student and principals, the examination timing of the following examination notified earlier by the university are changed and will be conducted from 8 a.m. to 11 a.m. instead of 9 a.m. to 12 noon." ହେଲା, ଏଠାରେ କ'ଣ କୁହାଯାଇଛି ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ ନା ତୁମମାନଙ୍କ ଯେଉଁ ଫୋର୍ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ ଆଉ ସିକ୍ସ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ ରାଜେନ୍ଦ୍ର ୟୁନିଭର୍ସିଟି, ହେଲା, ତ ତୁମମାନଙ୍କର ଆଗରୁ ଯେଉଁ ଏକ୍ଜାମ୍ ପ୍ରୋଗ୍ରାମଟା ପିଲାମାନେ ଯେଉଁ ବାହାରିଥିଲା, ତୁମମାନଙ୍କର ଏଇ ଯେଉଁ ଏକ୍ଜାମ୍ ପ୍ରୋଗ୍ରାମ ଏଠାରେ ଦେଖିପାରୁଛ ପିଲାମାନେ, UG ସିକ୍ସ ସେମିଷ୍ଟାର ଯେଉଁ ଏକ୍ଜାମ୍ ପ୍ରୋଗ୍ରାମଟା ଯେଉଁ ଆଗରୁ ମାନେ 6/3/2024ରୁ ବାହାରିଥିଲା, ତେଣୁକର 12 ତାରିଖରୁ ଏକ୍ଜାମ୍ ହେବ ବୋଲି। ହେଲା, ଠିକ୍ ସେମିତି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ଯେଉଁ ପିଲାମାନେ ଏଇଟା ମଧ୍ୟ ବାହାରିଥିଲା ଫୋର୍ଥ ସେମିଷ୍ଟାର 6/3/2023ରେ, ଏଇ ଏକ୍ଜାମ୍ଟା 25 ତାରିଖରେ ଏକ୍ଜାମ୍ ହେବ ବୋଲି ବାହାରିଥିଲା। ତ ଏଠାରେ କେବଳ ପିଲାମାନେ ଏଇ ଯେଉଁ ଟାଇମିଂ ଯେଉଁ ଦିଆଯାଇଛି, ଯେଉଁ 9 ଏଏମ୍ରୁ 12 ନୁନ୍ ପର୍ଯ୍ୟନ୍ତ ରହିଅଛି, ଠିକ୍ ସେମିତି ହେଲା, ତ ତୁମମାନଙ୍କର ଏଇ ଟାଇମିଂଟା ପିଲାମାନେ ଜଷ୍ଟ ଚେଞ୍ଜ କରାଯାଇଛି। ତ ଚେଞ୍ଜ କରାଯାଇକି କ'ଣ କ'ଣ କୁହାଯାଇଛି ଏଠାରେ, ତ ଦେଖ ପିଲାମାନେ, ତ ତୁମମାନଙ୍କର ଏକ୍ଜାମଟା ଯେଉଁ 9ଟା ଏଏମ୍ରୁ 12 ନୁନ୍ ପର୍ଯ୍ୟନ୍ତ ତୁମମାନଙ୍କର ରହିଥିଲା, ତ ସେଇଟା ଟିକେ ଚେଞ୍ଜ ହେଇକି ପିଲାମାନେ, ତ ପ୍ରବଳ ଉତ୍ତାପ ଯୋଗୁଁ, ହେଲା, ମାନେ ପ୍ରବଳ ଉତ୍ତାପ ବା ପ୍ରବଳ ଖରା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଦୃଷ୍ଟିରେ ରଖି ତ କ'ଣ ହେଇଛି ନା ସେଇଟା 8 ସକାଳ 8ଟାରୁ ସକାଳ 11ଟା ପର୍ଯ୍ୟନ୍ତ ପିଲାମାନେ ତୁମମାନଙ୍କର ଏକ୍ଜାମଟା, ତୁମମାନଙ୍କର ଟାଇମିଂଟା ଚେଞ୍ଜ ହେଇଛି। ଏବେ ବୁଝିଗଲ ପିଲାମାନେ ତୁମମାନଙ୍କର ଟାଇମିଂଟା କ'ଣ? ତୁମମାନଙ୍କର ଯେଉଁ 9ଟାରୁ 12ଟା ପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ରହିଥିଲା ପିଲାମାନେ, ତ ସେଇ 9ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ଏକ୍ଜାମଟା ତୁମମାନଙ୍କର ଆଗର ପ୍ରୋଗ୍ରାମରେ ଯେଉଁ ରହିଥିଲା ପିଲାମାନେ, ତ ତୁମମାନଙ୍କର ସେଇଟା ଜଷ୍ଟ ଗୋଟିଏ ଘଣ୍ଟା କମିଯାଇଛି ପିଲାମାନେ। ମାନେ ତୁମମାନଙ୍କର 8ଟାରୁ ଏକ୍ଜାମଟା ଷ୍ଟାର୍ଟ ହେବ ଆଉ 11ଟାରେ ତୁମମାନଙ୍କର ଏକ୍ଜାମଟା ସରିବ ପିଲାମାନେ। ଜଷ୍ଟ ଏଇଟା ତୁମମାନଙ୍କର ପିଲାମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜଷ୍ଟ ମନେକର change in examination timing change ହେଇଛି। ଏଠାରେ ଦେଖିପାରୁଛ ପିଲାମାନେ, UG six semester Art Science and Commerce regular back and improvement examination 2024। ଠିକ୍ ସେମିତି UG four semester Art Science and Commerce regular back and improvement examination 2024। ଠିକ୍ ସେମିତି ପିଲାମାନେ, ଯେଉଁମାନେ PG four ସେମିଷ୍ଟାରରେ ଅଛ କିମ୍ବା BEd MEd six ସେମିଷ୍ଟାରରେ ଅଛ କିମ୍ବା BEd MEd four ସେମିଷ୍ଟାରରେ ଅଛ, ତ ସେଇମାନଙ୍କ ପାଇଁ ମଧ୍ୟ ଏଇଟା ହେଲା। ଏଇଟା ଛାଡ଼, ଆମେ ତ UG ପିଲାମାନେ, ତ UG ପିଲାମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ତୁମମାନଙ୍କର ଏକ୍ଜାମ୍ ଟାଇମିଂଟା ଟିକେ ପିଲାମାନେ ପରିବର୍ତ୍ତନ ହେଇଛି। ଯେଉଁ 9ଟାରୁ ଷ୍ଟାର୍ଟ ହେଇକି ଏକ୍ଜାମ୍ 12ଟା ମଧ୍ୟରେ ଯେଉଁ ସରିବାର ଥିଲା, ତ ତୁମମାନଙ୍କର ଏଇଟା ଗୋଟିଏ ଘଣ୍ଟା କମେଇ ଦିଆଯାଇଛି ପିଲାମାନେ। ତ ଏଇଟା 8ଟାରୁ ଆରମ୍ଭ ହେବ ଏକ୍ଜାମ୍ ଏବଂ 11ଟାରେ ତୁମମାନଙ୍କର ଶେଷ ହେଇଯିବ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ତୁମେମାନେ ଜାଣିଗଲ, ତ ଡେଫିନେଟଲି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ନିଶ୍ଚିତ ଭାବରେ କରିଦେବ ପିଲାମାନେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତାହେଲେ କ'ଣ ଦେଖୁଛ? ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ହଁ ପିଲାମାନେ, ଗୋଟିଏ ଜିନିଷ ଭୁଲ ନାହିଁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହୋଇ ନାହଁ, ତାହେଲେ କ'ଣ ଦେଖୁଛ? ଲିଙ୍କଟା ମୁଁ ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଫଟାକ କନା ସେଇ ଗ୍ରୁପ୍ ଗୁଡ଼ାକରେ ଜଏନ୍ ହେଇଯାଅ। ଯଦି ଜଏନ୍ ହେବ, ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପିଲାମାନେ ତୁମେମାନେ ପାଇପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye.